ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭେଜ୍ ରେସିପି, ଯେଉଁଟାକି ଆମର ଓଡ଼ିଆରେ କୁହନ୍ତି ପୋଇ ଶାଗ ବେସର ବା ପୋଇ ଶାଗ ଘାଣ୍ଟ। ଓଡ଼ିଆ ଘରେ ଭାତ ସାଙ୍ଗରେ ଖାଇବାକୁ ଆକୁ ବହୁତ ପସନ୍ଦ କରନ୍ତି। ଏହାକୁ ଆପଣମାନେ ଗରମ ଭାତ ସାଙ୍ଗରେ ଖାଆନ୍ତୁ ଆଉ ଏଇଟା ବହୁତ ହି ଗୋଟେ ହେଲ୍ଦି ରେସିପି। ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ପୋଇ ବେସର ବଟା ବନାଇବା ପାଇଁ ଆମକୁ ଏହି ସବୁ ସାମଗ୍ରୀ ଦରକାର। ଏଠି ମୁଁ କିଛି ପୋଇ ନେଇଯାଇଛି। ପୋଇକୁ ଏପରି ସାଇଜରେ କାଟିକି ଧୋଇକି ଭଲ ଭାବେ ପରିଷ୍କାର କରିନେଇଛି ଆଉ ତା ପତ୍ର ଗୁଡ଼ିକ ଅଲଗା କରିନେଇଛି। ଏଠି ମୁଁ ଅଳ୍ପ କିଛି କଖାରୁ ନେଇଛି, ଗୋଟେ ବାଇଗଣ ନେଇଛି ଆଉ ଦୁଇଟି ଜହ୍ନି ନେଇଯାଇଛି, ଗୋଟେ ବଡ଼ ସାଇଜର ଟମାଟର ନେଇଯାଇଛି, ଗୋଟେ ବଡ଼ ସାଇଜର ପିଆଜକୁ ସ୍ଲାଇସରେ କାଟି ନେଇଛି, ଦୁଇଟି ଆଳୁ ନେଇଯାଇଛି, ଆଳୁକୁ ଧୋଇକି ଭଲ ଭାବେ ପରିଷ୍କାର କରିକି ଏପରି ସାଇଜରେ କାଟି ନେଇଛି, ଆଉ କିଛି ସାରୁ ମଧ୍ୟ ନେଇଯାଇଛି। ଯଦି ଆପଣମାନେ ଏଥିରେ ଆଉ କିଛି ପରିବା ଦେଇକିରି ବନେଇବାକୁ ଚାହୁଁଥିବେ, ତାହେଲେ ଆପଣମାନେ ନିଜର ଇଚ୍ଛା ଅନୁଯାୟୀ ପରିବାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଚାଲନ୍ତୁ, ଏହାର ନେକ୍ସଟ ପ୍ରୋସେସ ଷ୍ଟାର୍ଟ କରିବା। ପୋଇ ବେସର ବନାଇବା ପାଇଁ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ 2 ଚାମଚ ସୋରିଷ ଆଉ 2 ଚାମଚ ଜିରାକୁ 15ରୁ 20 ମିନିଟ୍ ପାଇଁ ଭିଜେଇକି ରଖିଦେଇଥିଲି। ତାକୁ ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାରରେ ପକେଇଦେବା। ନେକ୍ସଟ ମୁଁ ଏଠି ଗୋଟିଏ ପିଆଜ ଆଉ କିଛି 8ରୁ 10ଟି କୋଲା ରସୁଣ ନେଇଯାଇଛି, ତାକୁ ମଧ୍ୟ ପକେଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରି ଗୋଟିଏ ସ୍ମୁଥ ବେଟର ରେଡି କରିନେବା। ଗୋଟେ କଞ୍ଚା ଲଙ୍କା ଦେଇଦେବା। ଏଠି ଆମର ମସଲା ପେଷ୍ଟ ଭଲ ଭାବରେ ଗୋଟେ ସ୍ମୁଥ ବେଟର ରେଡି ହେଇଗଲା। ଏବେ ଚାଲନ୍ତୁ, ପୋଇ ବେସର ବଟା ବନେଇବା ପାଇଁ ଆଉ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ବେସର ବନେଇବା ପାଇଁ ମୁଁ ଏଠି କଢ଼େଇରେ କିଛି ତେଲ ଗରମ କରିବାକୁ ବସେଇ ଦେଇଛି। ଏବେ ଚାଲନ୍ତୁ, ଆମର ତେଲ ଗରମ ହେଇଗଲାଣି, ସେଥିରେ ଟିକେ ଫୁଟଣ ପକେଇଦେବା। କାଟିକି ରଖିଥିବା ପିଆଜକୁ ଫ୍ରାଏ କରିବା। କାଟିକି ରଖିଥିବା ସବୁ ପରିବାକୁ ପକେଇଦେବା। ଭଲ ଭାବରେ ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏହାକୁ କିଛି ସମୟ ପାଇଁ ଆମେ ପରିବାରୁ ପାଣି ବାହାରି ହେଇଯାଉ ଭଲ ଭାବରେ, ସେଥିରେ କିଛି ସମୟ ପାଇଁ ତାକୁ ଢାଙ୍କିକି ରଖିଦେବା। ଗ୍ୟାସର ଫ୍ଲେମକୁ ସ୍ଲୋ ରଖିକିନା କାଢ଼ିକି ଦେଖିନେବା ଆଉ ତାକୁ ଟିକେ ଉପର ତଳ ହେଇ ଗୋଳେଇଦେବା, ଢାଙ୍କିକି ରଖିଦେବା। ଆମେ ବାଟିକି ରଖିଥିବା 2 ଚାମଚ ସୋରିଷ ଦେଇଦେବା। ଏଠି କିଛି ମସଲା ପାଣି ଥିଲା, ତାକୁ ମଧ୍ୟ ମୁଁ ଦେଇଦେଉଛି। ଗ୍ୟାସର ଫ୍ଲେମକୁ ହାଇ ରଖିଦେବେ ଗୋଳେଇବା ସମୟରେ। ଏବେ ଏହାକୁ ପୁଣି ଆଉଥରେ ଆମେ ଢାଙ୍କିକି ରଖିଦେବା, ଯାହାଫଳରେ କି ପରିବା ଟିକେ ସିଝିବ ଆଉ ଗ୍ୟାସର ଫ୍ଲେମକୁ ଲୋ ରଖିବେ। ଏବେ ମୁଁ ଏଥିରେ ପୋଇ ଶାଗ ଛୋଟ ଛୋଟ କରିକି କାଟିକିରି ତାକୁ ପାଣିରେ କିଛି ସମୟ ପାଇଁ ଭିଜେଇ ନେଇଥିଲି ଆଉ ତାକୁ ଏଠି ଭଲ ଭାବରେ ଚିପୁଡ଼ିକିରି ଏବେ ଏଥିରେ ଦେଇଦେବା। ଆକୁ ଏବେ ଆମେ ଢାଙ୍କିକି ରଖିଦେବା। ଆମର ସବୁ ପରିବାତିକ ସିଝିଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଚାଲନ୍ତୁ, ବଢ଼ି ପକେଇଦେବା। ମୁଁ ଏଠି କିଛିଟା ବଢ଼ି ଭାଜିକିରି ରଖିଦେଇଥିଲି, ତାକୁ ଏମିତି ହାତରେ ଚୁରା କରିକି ପକେଇଦେବା ଆଉ ତାକୁ ବି ଭଲ ଭାବରେ ଗୋଳେଇଦେବା। ଏବେ ଆମର ପୋଇ ବଟା ବେସର ବିଲକୁଲ ଭାବରେ ରେଡି ହେଇଗଲାଣି। ତେବେ ଚାଲନ୍ତୁ, ଆକୁ ଗୋଟେ ପ୍ଲେଟରେ ସର୍ଭ କରିନେବା। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ କି ଆଗକୁ ଅପଲୋଡ ହେଉଥିବା ଭିଡ଼ିଓର ନୋଟିଫିକେସନ ଆପଣମାନେ ସହଜରେ ପାଇପାରିବେ। ତେବେ ଆଜିର ବ୍ଲଗ ମୁଁ ଏଇଠି ଶେଷ କରି ରହିଲି। ନମସ୍କାର।